ଭାରତ ପୁଣି ଥରେ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ସମାଲୋଚନା କରିଛି। ଜେନେଭାରେ ଅନୁଷ୍ଠିତ ଜାତିସଂଘ ମାନବାଧିକାର ପରିଷଦ ୟୁଏନ୍ଏଚ୍ଆର୍ସିର 60ତମ ଅଧିବେଶନରେ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଉତ୍ସନା କରିଛି। ଭାରତୀୟ କୂଟନୀତିଜ୍ଞ କ୍ଷିତିଜ ତ୍ୟାଗୀ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି। ପାକିସ୍ତାନ ପ୍ରଥମେ ଅବୈଧ ଭାବରେ ଅଧିକୃତ ଅଞ୍ଚଳ ଖାଲି କରିବାକୁ ଦାବି କରିଛି ଭାରତ। ପାକିସ୍ତାନୀ କୂଟନୀତିଜ୍ଞ ଭାରତ ବିରୁଦ୍ଧରେ ଉତ୍ତେଜନାପୂର୍ଣ୍ଣ ବୟାନ ଦେଇଥିଲେ। ଏହାପରେ ଭାରତୀୟ କୂଟନୀତିଜ୍ଞ କ୍ଷିତିଜ ମାନବାଧିକାର ଉଲ୍ଲଂଘନ ଏବଂ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ପାଇଁ ପାକିସ୍ତାନକୁ କଡ଼ା ସମାଲୋଚନା କରିଥିଲେ। ଭାରତୀୟ କୂଟନୀତିଜ୍ଞ କହିଛନ୍ତି ଯେ ୟୁଏନ୍ଏଚ୍ଆର୍ସି ନିରପେକ୍ଷ ଏବଂ ଅବିବାଚନୀ ହେବା ଉଚିତ। ଭାରତୀୟ କୂଟନୀତିଜ୍ଞ କ୍ଷିତିଜ ତ୍ୟାଗୀ ପାକିସ୍ତାନକୁ ଏକ ଉପଯୁକ୍ତ ଜବାବ ଦେଇ କହିଛନ୍ତି, ପାକିସ୍ତାନ ଭାରତ ବିରୁଦ୍ଧରେ ଏହି ମଞ୍ଚର ଅପବ୍ୟବହାର କରୁଛି। ଆମ ଅଞ୍ଚଳ ଉପରେ ନଜର ରଖିବା ପରିବର୍ତ୍ତେ ଏହା ଅବୈଧ ଭାବରେ ଅଧିକୃତ ଭାରତୀୟ ଅଞ୍ଚଳ ଖାଲି କରିବା ଉଚିତ। ସେମାନେ ସେମାନଙ୍କର ଅର୍ଥନୀତିକୁ ରକ୍ଷା କରିବା ଉପରେ ଧ୍ୟାନ ଦେବା ଉଚିତ, ଯାହା ସେମାନଙ୍କର ଜୀବନରେଖା। ସେହିପରି କ୍ଷିତିଜ ତ୍ୟାଗୀ କହିଛନ୍ତି, ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀମାନେ ଚଳିତ ବର୍ଷ ଏପ୍ରିଲରେ ପେହେଲଗାମରେ ଆକ୍ରମଣ କରିଥିଲେ। ଆମେ କ'ଣ ଉରି କିମ୍ବା ମୁମ୍ବାଇ ଆକ୍ରମଣକୁ ଭୁଲିଯିବା? ଭାରତ ଏବଂ ବିଶ୍ୱ ପାକିସ୍ତାନର ଏହି କାର୍ଯ୍ୟଗୁଡ଼ିକୁ ଭୁଲିବ ନାହିଁ ବୋଲି ୟୁଏନ୍ଏଚ୍ଆର୍ସିରେ କ୍ଷିତିଜ ତ୍ୟାଗୀ କହିଛନ୍ତି। ସେହିପରି ପାକିସ୍ତାନ ଆତଙ୍କୀକୁ କରୁଥିବା ସହାୟତା ବନ୍ଦ କରୁ ବୋଲି ଭାରତ କହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।